ମଟନ କଟା ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କ'ଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଧବା ନେଉଛି?
ଆଜ୍ଞା।
ସିଲ୍ ହେଲା ପୁରୀ ସତ୍ୟବାଦୀର ଜୟା ହୋଟେଲ। ଏମିତି ସେମିତି ହୋଟେଲ ନୁହେଁ, ହୋଟେଲ ହେଉଛି ଓଡ଼ିଶା ଫେମସ୍। ମଟନ ନାଁରେ ଗୋମାଂସ ମିଶାଇ ବିକ୍ରି କରୁଥିବା ଅଭିଯୋଗରେ ଆଜି ଦୋକାନ ଆଗରେ ଝୁଲୁଛି ତାଲା। ହୋଟେଲରେ ଗ୍ରାହକଙ୍କୁ ମଟନ ଦେବା ନାଁରେ ଗୋମାଂସ ବାଢ଼ୁଥିବା ଅଭିଯୋଗ ହୋଇଛି। ଏନେଇ ଏକ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନ ନେଇଛି ଏଭଳି କାର୍ଯ୍ୟାନୁଷ୍ଠାନ। କମ୍ ମୂଲ୍ୟରେ ମଟନ ପାଇଁ ସାରା ଓଡ଼ିଶାରେ ପୁରୀର ସତ୍ୟବାଦୀ ବ୍ଲକର ଜୟା ହୋଟେଲ ବେଶ୍ ଫେମସ୍। କିନ୍ତୁ ଏବେ ଦୋକାନ ନାଁରେ ଏମିତି ଅଭିଯୋଗକୁ ନେଇ ସବୁଠି ଆଲୋଚନା ହେବାରେ ଲାଗିଛି।
ମଟନ।
ମଟନ କଟା ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କ'ଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଧବା ନେଉଛି?
ଆଜ୍ଞା।
ଆଉ ହେଉଛି ଆଉ କୋଉ ହୋଟେଲ ଆମର ଏଠି ନେଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନେଉନି। ଆଉ ଚନ୍ଦନପୁର ଗାଡ଼ି ଅଛି ନା ଗାଡ଼ି ଯାଉନି?
ଗାଡ଼ି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନେଉଛି ନା କ'ଣ ନେଉଛି କୁହ?
ନଉଛି ସେ ମାଂସ।
ମାଂସ ନେଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି।
ସେ ନଉଛି।
ଭିଡ଼ିଓ ଭାଇରାଲ ହେବା ପରେ ଅଭିଯୋଗକୁ ଆଧାର କରି ମାଂସର ନମୁନା ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ତେବେ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏହି ହୋଟେଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୂଚନା ମୁତାବକ, ସାକ୍ଷୀ ଗୋପୀନାଥ ମନ୍ଦିର ସାମ୍ନାରେ କିଛିଦିନ ତଳେ ଗୋଚାଲାଣ ହେଉଥିବା ଖବର ମିଳିଥିଲା। ଏହି ମାମଲାରେ ଜଣେ ଯୁବକକୁ ଅଟକ ରଖି ସ୍ଥାନୀୟ ଲୋକେ ନିର୍ଦ୍ଧୁମ ପିଟି କିଛି ତଥ୍ୟ ବାହାର କରିଥିଲେ। ଏହା ସହିତ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରାଯାଇଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ବଦଳିଛନ୍ତି ସତ୍ୟବାଦୀର ଜଣେ ମହିଳା ସବ୍ ଇନ୍ସପେକ୍ଟର। ପୂର୍ବରୁ ଅନେକଙ୍କ ନାମରେ ମଧ୍ୟ ଏତଲା ହୋଇଥିବା ବେଳେ ଗୋରୁ ଚାଲାଣକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସତ୍ୟବାଦୀ ପୋଲିସ ଏବେ ବି ଅନ୍ୟ ଅଭିଯୁକ୍ତଙ୍କ ସନ୍ଧାନ ଖୋଜୁଛି।
ସେ ଘଟଣାକୁ ନେଇକି ଦେଖନ୍ତୁ, ସତ୍ୟବାଦୀ ପୋଲିସ ଷ୍ଟେସନର ଅଲରେଡ଼ି ଏଫଆଇଆରଟା ହେଇଛି ଆଣ୍ଡ ତାର ଲିଗାଲ ଆକ୍ସନ୍ ତାର ମଧ୍ୟ ଚାଲୁଛି। ପରନ୍ତୁ ଯେଉଁ ଜିନିଷ ସେ ଯୁବକ ସେ ଭିଡ଼ିଓରେ କହୁଛନ୍ତି, ସେଟାକୁ ମଧ୍ୟ ଆମେ ଏନକ୍ୱାରି କରୁଛୁ। ତ ଉଭୟ ସାଇଡ଼ରୁ ପୋଲିସ ତରଫରୁ ଆକ୍ସନ୍ ନିଆହେଉଛି।
ପୁରୀରେ ମଧ୍ୟ ବିଭିନ୍ନ ହୋଟେଲ ଅଛି, ଏଗୁଡ଼ା ସବୁ ଚଢ଼ଉ ଆବଶ୍ୟକ।
ନିଶ୍ଚିତ ରୂପ ସେ ଆଜ୍ଞା। ଦେଖନ୍ତୁ, ମାନେ ଆମର ଜଏଣ୍ଟ ଟିମ୍ ହେଇକି ବିଭିନ୍ନ ଇଟରିଜ୍ ଗୁଡ଼ାରେ ଆମର ରେଡ୍ କରାହବ with the help of food inspector, so that କି ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ଯଦି କୌଣସି ଜାଗାରେ ବି ଯଦି ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପ ସେ ତାର ଅଗେନଷ୍ଟ ଆକ୍ସନ୍ ନିଆହବ।
ତେବେ ମଟନରେ ଗୋମାଂସ ଅପମିଶ୍ରଣକୁ ନେଇ କୌଣସି ପ୍ରମାଣ ହସ୍ତଗତ ହୋଇନଥିଲେ ମଧ୍ୟ ତଦନ୍ତ ପରେ ଏହି ଘଟଣାର ସତ୍ୟତା ପଦାକୁ ଆସିବ ବୋଲି ଆଶା ରହିଛି। ଓଡ଼ିଶାରେ ଗାଈ ବା ଗୋମାତାଙ୍କୁ ପୂଜା କରାଯାଏ, କିନ୍ତୁ ଜୟା ହୋଟେଲରେ ଏଭଳି ଘଟଣା ନିନ୍ଦନୀୟ ବୋଲି ଲୋକେ କହିଛନ୍ତି। ତେଣୁ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକେ ଦାବି କରିଛନ୍ତି।
ନିଶ୍ଚିତ ପକ୍ଷରେ ଏହା ଏକ ବହୁତ ଦୁଃଖଦାୟକ ଘଟଣା, କାରଣ ପୁରୀ ସହର ଏକ ଆଧ୍ୟାତ୍ମିକ ସହର। ଆଉ ଯେଉଁଭଳିଆ ଭାବରେ ଏଇ ଭିଡ଼ିଓ ଭାଇରାଲ ହେଇଛି, ଆମେ ମଧ୍ୟ ସମସ୍ତେ ଦେଖି ଦୁଃଖିତ, ଆଉ ମୁଁ ମଧ୍ୟ ଦେଖିକି ଦୁଃଖିତ। ଏହାକୁ ଉଚିତ ତଦନ୍ତ କରାଯାଉ, ଯିଏ ଏଥିରେ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ କେମିତି ପୁରୀ ସହରରେ କ'ଣ ଅନ୍ୟ ଜାଗାରେ ଓଡ଼ିଶାରେ ଏଭଳିଆ କାର୍ଯ୍ୟ ନ ହେବ, ସେଥିପାଇଁ ମୋର ସରକାରଙ୍କୁ ନିବେଦନ ରହିବ, ଏଥିପାଇଁ ଉଚିତ ତଦନ୍ତ କରାଯାଇ ତାକୁ ଉଚିତ ଶାସ୍ତି ଦିଆଯାଉ।
ସେପଟେ ଏହି ସବୁ ମାମଲା, ଏହି ସବୁ ଅଭିଯୋଗ ମିଥ୍ୟା ବୋଲି ସଫେଇ ଦେଇଛନ୍ତି ହୋଟେଲ ମାଲିକ।
ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା, ସତ୍ୟତାର କିଛି ନାହିଁ। ମାନେ ଆମ ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ଯେଉଁ କିଛି ହୋଟେଲ ମାନଙ୍କର ବେପାର ନାହିଁ ତ ମୋ ବେପାର ଜୋର ଲାଗୁ ଷଡ଼ଯନ୍ତ୍ର କରିଛନ୍ତି। ଭାବୁଛି ଆମର ସେ ହୋଟେଲ ବନ୍ଧୁମାନେ କିଛି ଯାହାର ବେପାର ହେଉନି, ଆଉ କିଛି ବ୍ୟବସାୟୀମାନେ ଯେହେତୁ ଆଉ ଯେଉଁ କହୁଛନ୍ତି ଆମେ ମିଶ୍ର, ଆମେ ବି ଆଜ୍ଞା ହିନ୍ଦୁ। ମୋ ପାଖରେ 15ଟା ପିଲା ବି କାମ କରୁଛନ୍ତି, ସେମାନେ ବି ହିନ୍ଦୁ। ତ ଆମେ ସେମିତି କେବେ ଭୁଲ କରୁନୁ। ଆମର ବି ଦିଅଁ ଦେବତା ଅଛନ୍ତି, ଆମେ ବି ପୂଜା କରୁଛୁ, ଆମେ ବି ସେ ଗୋମାତାଙ୍କୁ ପୂଜା କରୁଛୁ। ବିଷୟ ଆଜ୍ଞା, ଆପଣ ବି ଦେଖିଲେ ଜାଣିପାରିବେ ସେ ଭିଡ଼ିଓରେ ଯେଉଁ ପିଲା କହିଛି ତାକୁ କେମିତି ଫୋର୍ସଲି କୁହାହେଉଛି ମାଡ଼ ବାଜିକି। ତ ମୋ ବିରୁଦ୍ଧରେ ପୁରା ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା। ସେ ଭିଡ଼ିଓଟା ବି ତା ଦେହରେ ବହୁତ ଥର ପ୍ୟୁଚ୍ କରାହେଇଛି, ଆପଣ ବି ଦେଖିବେ, ଆପଣମାନେ ଜାଣିବେ ଯେ ପ୍ୟୁଚ୍ କରାହେଇଛି ନା ନାହିଁ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।